ମାର୍ଚ୍ଚ 31 ସୁଦ୍ଧା ଦେଶରେ ମାଓ କାର୍ଯ୍ୟକଳାପ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ବାରମ୍ବାର ଆହ୍ୱାନ ଦେବା ସହ ଚେତାବନୀ ଦେଉଛନ୍ତି। ଏହା ମଧ୍ୟରେ ବହୁ ଜଣାଶୁଣା ମାଓ ନେତା ଏନକାଉଣ୍ଟରରେ ପ୍ରାଣ ହରାଇଲେଣି କିମ୍ବା ଆତ୍ମସମର୍ପଣ କଲେଣି। ତଥାପି କିଛି ଟପ୍ ମାଓ ନେତା ଏବେ ବି ସକ୍ରିୟ ରହିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାରେ ସକ୍ରିୟ ରହିଛି ମାଓବାଦୀ ସୁକ୍ରୁ।
ବେଳ ଆସି ରତରତ, ଲାଲ ବାହିନୀ ଲାଲଗଡ଼ ଛାଡ଼। ଗୋଟିଏ ପଟେ ଆତ୍ମସମର୍ପଣ କଲେ ସବୁ ସୁରକ୍ଷାର ଆଶ୍ୱାସନା, ଅନ୍ୟପଟେ ଏନକାଉଣ୍ଟରର ଚେତାବନୀ। ମାର୍ଚ୍ଚ 31 ଶେଷ ତାରିଖ, ହାତରେ ଆଉ ମାତ୍ର 10 ଦିନ। ମାର୍ଚ୍ଚ 31 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଦେଶରେ ମାଓ କାର୍ଯ୍ୟକଳାପ ଶେଷ କରିବା ପାଇଁ ଅଲ୍ଟିମେଟମ୍ ଦେଇଥିବା ବେଳେ ଏବେ ବି ସକ୍ରିୟ ରହିଛନ୍ତି ବହୁ ଟପ୍ ମାଓ ନେତା। ଏମାନଙ୍କ ଭିତରେ ଓଡ଼ିଶାର ମାଓ ନେତା ସୁକ୍ରୁକୁ ଅପେକ୍ଷା। କନ୍ଧମାଳରେ ସକ୍ରିୟ ରହିଛି ସୁକ୍ରୁ। ଘର ମାଲକାନଗିରି ଜିଲ୍ଲାରେ। ତା ମୁଣ୍ଡ ଉପରେ ରହିଛି 55 ଲକ୍ଷ ଟଙ୍କାର ପୁରସ୍କାର। ସୁକ୍ରୁ ଏବଂ ଶିଲା ସମେତ 11 କ୍ୟାଡର କନ୍ଧମାଳ ଜଙ୍ଗଲରେ ସକ୍ରିୟ ରହିଛନ୍ତି। କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିରେ ସକ୍ରିୟ ମାଓବାଦୀଙ୍କୁ ଘେରିବା ପାଇଁ ପୋଲିସ ବଡ଼ ରଣନୀତି ପ୍ରସ୍ତୁତ କରିଥିବା କହିଛନ୍ତି ପୋଲିସ ଡିଜି। ତେବେ ଆତ୍ମସମର୍ପଣ କଲେ ସେମାନଙ୍କ ପାଇଁ ସମସ୍ତ ଥଇଥାନ ବ୍ୟବସ୍ଥା ପ୍ରସ୍ତୁତ ରହିଥିବା ସେ କହିଛନ୍ତି।
31 ମାର୍ଚ୍ଚ 2026ର ଡେଡ଼ଲାଇନ୍ ରଖାଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଭାରତରୁ ମାଓବାଦକୁ ଦମନ କରାଯିବ ଏବଂ ମୂଳପୋଛ କରାଯିବ। ଏଣୁ ନିଶ୍ଚିତ ଭାବରେ ଏଇଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶେଷ 10 ଦିନ ନିଶ୍ଚିତ ଭାବରେ ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ 10 ଦିନ ରହିଛି ଏବଂ ଯେଉଁ କିଛି ମାଓ ନେତା ବା ମାଓ କେଡର୍ସ ରହିଯାଇଛନ୍ତି, ସରେଣ୍ଡର କରିନାହାନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ।
ହାତରେ ଆଉ ମାତ୍ର 10 ଦିନ। ଏବେ ବି ଦେଶରେ କିଛି ଟପ୍ ମାଓ ନେତା ସକ୍ରିୟ ରହିଛନ୍ତି। ଶୁଣାଯାଉଛି ସେମାନେ ବି ଏବେ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଅପେକ୍ଷା କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଗଣପତି ମୋପାଲା ଲକ୍ଷ୍ମଣ ରାଓ, ପଲିଟ ବ୍ୟୁରୋ ସଦସ୍ୟ। ମୁଣ୍ଡ ଉପରେ 2.5 କୋଟି ଟଙ୍କାର ପୁରସ୍କାର ରହିଛି। ଶୁଣାଯାଉଛି ଗଣପତି ଆତ୍ମସମର୍ପଣ କରିପାରେ। ସେହିପରି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସକ୍ରିୟ ରହିଛି ମିସିର ବେଶ୍ରା ଓରଫ ସାଗର ଓରଫ ଭାସ୍କର। ତା ମୁଣ୍ଡ ଉପରେ ରହିଛି 1 କୋଟି ଟଙ୍କାର ପୁରସ୍କାର। ମାଡ଼ଭି ହିଡ଼ାମା, ଅନେକ ଥର ଶୁଣାଯାଇଛି ହିଡ଼ମା ଏନକାଉଣ୍ଟରରେ ପ୍ରାଣ ହରାଇଛି, ତଥାପି ବି ମୃତଦେହ ସ୍ପଷ୍ଟ କରାଯାଇ ନାହିଁ। ଏମିତି ଆହୁରି କିଛି ମାଓ ନେତା ସକ୍ରିୟ ରହିଛନ୍ତି, ଯେଉଁମାନଙ୍କ ପାଇଁ ସମୟ ସରି ସରି ଆସୁଛି।
ସରକାର ଡେଡ଼ଲାଇନ୍ ଦେଇଛନ୍ତି, ରିହାବିଲିଟେସନର ସୁଯୋଗ ଦେଇଛନ୍ତି ଏବଂ ବହୁତ ବଡ଼ ବଡ଼ ମାଓ ନେତାମାନେ ସରେଣ୍ଡର ଅଲରେଡ଼ି କରିସାରିଲେଣି ଏବଂ ଯେଉଁମାନେ କିଛି ରହିଯାଇଛନ୍ତି ସେମାନଙ୍କ ବିଷୟରେ ନିଶ୍ଚିତ ଭାବରେ ସବୁ ତଥ୍ୟ ପୋଲିସର ଗୋଇନ୍ଦା ବିଭାଗ ହାତରେ ଲାଗିସାରିଛି। ତ ବର୍ତ୍ତମାନ ଆଉ ସମୟ ନାହିଁ, ଯେହେତୁ ଖୁବ୍ ସ୍ୱଳ୍ପ ସମୟ ରହିଲା, ଏ ସମୟ ଭିତରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଶ୍ଚିତ ଭାବରେ ସେମାନେ ସରେଣ୍ଡର କରିବା ଦରକାର ଏବଂ ଏହି ସୁଯୋଗର ଫାଇଦା ନେବା ଦରକାର।
ମାର୍ଚ୍ଚ 31ରେ କେନ୍ଦ୍ର ସରକାର ଘୋଷଣା କରିବେ ଦେଶ ମାଓ ମୁକ୍ତ ହୋଇଛି। ଏହାପରେ ବି ଯଦି କେହି ସକ୍ରିୟ ରହିବେ, ତେବେ ଏହା ଉଭୟଙ୍କ ପାଇଁ ବିଗ୍ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୁନୀଲ ନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।